ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ବିଭାଗ ତରଫରୁ ବ୍ରହ୍ମପୁର ପୁର୍ତ ବିଭାଗ ଯନ୍ତ୍ରୀ ଭାବେ କାର୍ଯ୍ୟକରୁଥିବା ଏନ୍. ଦିଲୀପ କୁମାର ଚୌଧୁରୀଙ୍କ ବ୍ରହ୍ମପୁର ବାସଭବନ ଓ ସରକାରୀ କାର୍ଯ୍ୟାଳୟ ସମେତ ଭୁବନେଶ୍ୱର ଅନ୍ୟାନ୍ୟ ସ୍ଥାନରେ ଥିବା ଘରଗୁଡ଼ିକରେ ଚଢ଼ାଉ କରାଯାଇଛି। ଏହି ଚଢ଼ାଉ ସମୟରେ 11ଟି ସ୍ଥାନରେ ପ୍ଲଟ୍ ରହିଥିବା ବେଳେ ବ୍ରହ୍ମପୁରର ମୟୂରୀ ବିହାର, ଧର୍ମନଗର ସ୍ପେକ୍ଟ୍ରମ୍ ରୟାଲ ଏବଂ ଭୁବନେଶ୍ୱର ଶହୀଦନଗରଠାରେ ଥିବା କୋଠାରେ ଚଢ଼ାଉ କରାଯାଇ ବହୁ ପରିମାଣର ସମ୍ପତ୍ତି ଆକଳନ କରାଯାଇଛି। ଅବସର ଗ୍ରହଣ କରିବାକୁ ଥିବାବେଳେ ଭିଜିଲାନ୍ସ ବିଭାଗର ଏପରି ଚଢ଼ାଉ ନେଇ ସାଧାରଣରେ ଆଲୋଚନାର ବିଷୟ ହୋଇଛି। ଭିଜିଲାନ୍ସ ବିଭାଗ ପକ୍ଷରୁ ଚଢ଼ାଉ ଜାରି ରହିଥିବା ଯୋଗୁଁ ସମ୍ପତ୍ତିର ଆକଳନ ହୋଇପାରିନାହିଁ।